ଏହି ଭୁଲ କରିନାହାନ୍ତି ତ ସୁଭଦ୍ରାରୁ କଟିବ ନା, ଆଉ ପାଇବେନି ଚତୁର୍ଥ କିସ୍ତିରେ ଟଙ୍କା। ଏପର୍ଯ୍ୟନ୍ତ ଲକ୍ଷ ଲକ୍ଷ ମହିଳା ବାଦ ପଡ଼ିଲେଣି ସୁଭଦ୍ରା ଯୋଜନାରୁ। ଆଗକୁ ଚତୁର୍ଥ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଏଥର ମଧ୍ୟ ଅନେକ ଯୋଗ୍ୟ ମହିଳା ବାଦ ପଡ଼ିବାକୁ ଯାଉଛନ୍ତି ସୁଭଦ୍ରା ଯୋଜନାରୁ। ଆପଣ ମଧ୍ୟ ବାଦ ପଡ଼ିପାରନ୍ତି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିରୁ। କଣ ପାଇଁ ସୁଭଦ୍ରା ଯୋଜନାରୁ ବାଦ ପଡୁଛନ୍ତି ମହିଳା, ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ନିଜ ଅଜାଣତରେ ଅନେକ ଭୁଲ କରୁଛନ୍ତି ମହିଳା, ଯାହାଫଳରେ ସେମାନଙ୍କ ଟଙ୍କା ଆସିପାରୁନି ଅଥବା ଆପ୍ଲିକେସନ ରିଜେକ୍ଟ ହୋଇଯାଉଛି। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ଆରମ୍ଭ ହେବାର ପ୍ରାୟ 14 ମାସ ବିତିଗଲାଣି। ଏହି 14 ମାସ ମଧ୍ୟରେ ଲକ୍ଷ ଲକ୍ଷ ହିତାଧିକାରୀ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଲେଣି। ଏପର୍ଯ୍ୟନ୍ତ ସୁଭଦ୍ରାର ତିନୋଟି କିସ୍ତିରେ ଟଙ୍କା ମିଳିସାରିଛି। ପ୍ରଥମ କିସ୍ତିରେ ପ୍ରାୟ 1,02,80,000 ମହିଳା ପାଇଥିଲେ ସୁଭଦ୍ରା ଟଙ୍କା। ଦ୍ୱିତୀୟ କିସ୍ତିରେ ଏହି ସଂଖ୍ୟା 1,96,000କୁ ଖସି ଆସିଥିଲା। ଅର୍ଥାତ୍ ଦ୍ୱିତୀୟ କିସ୍ତିରେ ପ୍ରାୟ 1,83,785 ଜଣ ମହିଳା ସୁଭଦ୍ରାରୁ ବାଦ ପଡ଼ିଥିଲେ। ସେହିଭଳି ତୃତୀୟ କିସ୍ତିରେ ପ୍ରାୟ 96,96,955 ହିତାଧିକାରୀ ପାଇଥିଲେ ସୁଭଦ୍ରା ଟଙ୍କା। ଅର୍ଥାତ୍ ଏଥର ମଧ୍ୟ ପ୍ରାୟ 3,99,000 ମହିଳା କଟିଥିଲେ ସୁଭଦ୍ରା ଯୋଜନାରୁ। ଏମାନଙ୍କ ମଧ୍ୟରେ ନୂଆ ଆପ୍ଲାଏ କରିଥିବା ମହିଳା, ପୂର୍ବରୁ ସୁଭଦ୍ରା ଟଙ୍କା ପାଇଥିବା ହିତାଧିକାରୀ, ବ୍ୟାଙ୍କ ଆକାଉଣ୍ଟ ଚେଞ୍ଜ କରିଥିବା ମହିଳା ଏବଂ ଏନ୍ପିସିଆଇ ବା ଆଧାର ଲିଙ୍କ ଠିକ୍ ନଥିବା ମହିଳାଙ୍କ ନାମ ସର୍ବାଧିକ ଚତୁର୍ଥ କିସ୍ତିରେ କଟିବାକୁ ଯାଉଛି। ତେବେ ଏବେ ଆସନ୍ତୁ ଜାଣିନେବା କ'ଣ ସେହି ଭୁଲ, ଯେଉଁ କାରଣ ପାଇଁ ଲକ୍ଷାଧିକ ମହିଳା ପାଉନାହାନ୍ତି ସୁଭଦ୍ରା ଟଙ୍କା ବା ସେମାନଙ୍କ ଆପ୍ଲିକେସନ ରିଜେକ୍ଟ ହୋଇଯାଉଛି। ନମ୍ବର 1, ଆଧାର ବ୍ୟାଙ୍କ ଲିଙ୍କ ନଥିବା କାରଣରୁ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି, ସୁଭଦ୍ରା ଯୋଜନାରେ ଡିବିଟି ମାଧ୍ୟମରେ ସିଧା ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିଥାନ୍ତି ସରକାର। ଯଦି ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ନଥିବ, ତେବେ ଡିବିଟି ମାଧ୍ୟମରେ ଟଙ୍କା ଆସିପାରେ ନାହିଁ ବା ପେମେଣ୍ଟ ଫେଲ୍ ହୋଇଥାଏ। ଅଧିକାଂଶ ମହିଳା ଏହି କାରଣ ପାଇଁ ବାଦ ପଡୁଛନ୍ତି ସୁଭଦ୍ରା ଯୋଜନାରୁ। କିନ୍ତୁ ଏହା ମାତ୍ର ଗୋଟିଏ ଭୁଲ ନୁହେଁ। ଦ୍ୱିତୀୟ ଭୁଲ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। Number 2, wrong bank account information. ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି, ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ଯଦି ଗୋଟିଏ ବି ଡିଜିଟ୍ ଭୁଲ ହୋଇଥାଏ, ତେବେ ପେମେଣ୍ଟ ଫେଲ୍ ହୋଇଯାଏ, ଯାହାକି ଅଧିକାଂଶ ମହିଳା ସୁଭଦ୍ରା ଫର୍ମ ଫିଲ୍ଅପ୍ କଲାବେଳେ ଏହି ଭୁଲ କରିଛନ୍ତି। ଅର୍ଥାତ୍ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଭୁଲ ଭରିଛନ୍ତି, ଯେଉଁ କାରଣରୁ ସେମାନେ ସୁଭଦ୍ରା ଯୋଜନାର ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି। ନମ୍ବର 3, ମୋବାଇଲ ନମ୍ବର ଆକ୍ଟିଭ ନଥିବା କାରଣରୁ। ଦର୍ଶକ ବନ୍ଧୁ, ଯଦି ଆଧାର ଲିଙ୍କଡ ମୋବାଇଲ ନମ୍ବରଟି ଆକ୍ଟିଭ ନଥାଏ, ତେବେ ଓଟିପି ଆସିପାରେ ନାହିଁ ଆଉ ଭେରିଫିକେସନ ସକ୍ସେସଫୁଲ ହୋଇନଥାଏ, ଯେଉଁ କାରଣ ପାଇଁ ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ହୋଇଥାନ୍ତି ହିତାଧିକାରୀ। ଏହିସବୁ ଭୁଲ ସୁଧାରିଲେ ମଧ୍ୟ ଅନେକ ହିତାଧିକାରୀଙ୍କ ଟଙ୍କା ଆସେ ନାହିଁ, କାରଣ ସେମାନେ ଏହି ଚତୁର୍ଥ ଭୁଲ ପ୍ରତି ଧ୍ୟାନ ଦେଇନଥାନ୍ତି। ନମ୍ବର 4, କେୱାଇସି ଅପଡେଟ୍ ନଥିଲେ। ଦର୍ଶକ ବନ୍ଧୁ, ଅନେକ ହିତାଧିକାରୀ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ କେୱାଇସି କରିନଥାନ୍ତି, ଯେଉଁ କାରଣ ପାଇଁ ସେମାନଙ୍କର ପେମେଣ୍ଟଟି ବ୍ଲକ୍ ହୋଇଯାଏ ଏବଂ ସେମାନେ ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ହୋଇଥାନ୍ତି। ଏପର୍ଯ୍ୟନ୍ତ ଯଦି ଆପଣ ଏହିସବୁ ଭୁଲ କରିଛନ୍ତି, ତେବେ ଏସବୁ ତ ଆପଣ ସୁଧାରି ନେବେ, କିନ୍ତୁ ପଞ୍ଚମ ଭୁଲ ଯଦି ଆପଣ କରିଛନ୍ତି, ତେବେ ଆପଣ ଜେଲ୍ ମଧ୍ୟ ଯାଇପାରନ୍ତି। ତାହେଲେ କ'ଣ ଏଇ ପଞ୍ଚମ ଭୁଲ, ଆସନ୍ତୁ ଦେଖିନେବା। ଦର୍ଶକ ବନ୍ଧୁ, ଅନେକ ଅଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାର ଟଙ୍କା ପାଇବା ଆଶାରେ ମିଛ ଡକୁମେଣ୍ଟ ଦେଇଛନ୍ତି। ଏବେ ଗଭର୍ଣ୍ଣମେଣ୍ଟର ଷ୍ଟ୍ରିକ୍ଟ ଭେରିଫିକେସନ ପ୍ରୋସେସରେ ଏପର୍ଯ୍ୟନ୍ତ ପ୍ରାୟ 83,000 ହିତାଧିକାରୀ ଧରା ପଡ଼ିଲେଣି। ଏମାନଙ୍କୁ ସୁଭଦ୍ରା ଯୋଜନାରୁ ବାଦ ଦେଉଛନ୍ତି ସରକାର। ତା ସହିତ ଏମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି ସରକାର, ଜେଲ୍ ମଧ୍ୟ ହୋଇପାରେ। ଏହା ସହିତ ଚାରିଚକିଆ ଗାଡ଼ି କିଣିଥିବା ମହିଳା, ଧାନ ମଣ୍ଡିରେ ପଞ୍ଜୀକରଣ କରିଥିବା ମହିଳା ମଧ୍ୟ ବାଦ ପଡୁଛନ୍ତି ସୁଭଦ୍ରା ଯୋଜନାରୁ। ତେବେ ଆପଣ ଯଦି ଏହି ଭୁଲ ମଧ୍ୟରୁ କୌଣସି ଗୋଟିଏ ବି ଭୁଲ କରିଛନ୍ତି, ତେବେ ବି ଆପଣ ସୁଭଦ୍ରା ଯୋଜନାରୁ କଟିପାରନ୍ତି। ଦର୍ଶକ ବନ୍ଧୁ, ଇଏ ଥିଲା ସୁଭଦ୍ରା ଯୋଜନାକୁ ନେଇ କିଛି ଜରୁରୀ ଇନଫର୍ମେସନ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ପୁଣି ଦେଖା ହେବ ନୂଆ ଏକ ଇନଫର୍ମେଟିଭ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ପାଇଁ ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।